ଏ ଭାଇ, ଦେଖାଯାଉଛି ରେ, ପୁରା ଦେଶୀ ମାଛ ରେ। ଦେହ ଭଲ ନା? ଦେହ ଭଲ ହେଲେ ବାପା କୁଆଡ଼େ ଗଲେ? ଯାଉ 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 ଯାଉ, ର ର ର, ଯାଉ ଯାଉଛି। କୁଆଡ଼େ ଗଲ ବାପା? କୁଆଡ଼େ ଯାଇଛନ୍ତି ଭିତରକୁ ଭାଇ? ଛୋଟିଆ ନାଳ ଟାଇପ୍ ନଦୀଟା, ସେ କୁଆଡ଼େ ବାପା ପଳେଇଲେଣି। କୋପଡ଼େ ଗଲ ବାପା? ଏପଟେ ଆସିଲ? ହଁ, ଏ ବାପା ଏଇ ପକେଇଛନ୍ତି ଏଇଟା ବେନ୍ଦା। ବାପା, ଏଇଟାକୁ କ'ଣ କହୁଛନ୍ତି? ଏଇଟା କ'ଣ କହୁଛନ୍ତି? ଯୋଉ ମାଛ ଧରା ହଉଛି ଏଇଟାକୁ ବେନ୍ଦା। ଆଉ କ'ଣ ନାଁ ଅଛି ଆର? କିଛି ନାହିଁ। ବଢ଼ିଆ ବଢ଼ିଆ ଜିନିଷଟା ହେଇଛି। ଦେଖ ଦର୍ଶକ ବନ୍ଧୁ, ପୁରା ଦେଶୀ, ଏକଦମ ଦେଶୀ ମାଛ। ଆଉ ଏଇଟା ଆମ ଗାଁର ଛୋଟିଆ ନଦୀ ରହିଛି। ଏଇଟା ପ୍ରାୟ ପାଖାପାଖି 12 ମାସ ଆମକୁ ମାଛ ମିଳିଥାଉଛି। ଆଉ ଏଇଟାକୁ ଆପଣମାନେ, ଏଇଟା ଆମର ତ ଏପଟେ ବେନ୍ଦା କହୁଛନ୍ତି, ଆପଣମାନେ କୁହନ୍ତୁ ଆପଣ ସେପଟେ କ'ଣ କହୁଛନ୍ତି ହେଲା, ଆର ନାଁ କ'ଣ ରହିଛି ହେଲା। ବିଜୟୀ କାଇଁ କାଇଁ କାଇଁ? ଓ ବାପରେ, ପୁରା ଏକଦମ ଦେଶୀ। ଏପଟୁ ଆଣି ବାପା, ଏଟା ଧରିଦି ତମର ଏଟା। ହଁ, ଏଇଟା ରଖି। ଓ, ଏଟା ଝାଡ଼ି ଦିଅ ଟିକେ। ଆଉ ଦେଖ, ପାଣି ସେପଟେ କେମିତି ବଢ଼ିଆ ଯୋଗାଡ଼ଟା ହେଇଛି। ପାଣି ସେପଟେ ଖସୁଛି, ଏପଟେ ଗୋଟେ ତାକୁ ସପୋର୍ଟ ଦେଇ ଦେଇଛନ୍ତି। ବେନ୍ଦା ଲଗେଇଲେ ଆରାମରେ ବିନା ପରିଶ୍ରମରେ ସୁବିଧାରେ ମାଛ ଆସୁଛି। ବାପା ତାଙ୍କର ଜୀବିକା ଏଇଠି ଗଲା ବିତଉଛନ୍ତି ବସିକି ଜଗି ରହିକି। ଆଉ ମାଛର କିଛି ଅସୁବିଧା ହଉନି, କିନ୍ତୁ ଲୋକ ଟିକେ ଚୋରି କରିବାର ଭୟ ରହୁଛି, ସେଥିପାଇଁ ବାପା ଜଗୁଛନ୍ତି ଏଠି। ଆଉ ଦେଖ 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 ଦେଖ, ଓ ୱାଓ, କେତେ ଛୋଟ ଛୋଟ, କେତେ ବଢ଼ିଆ ମାଛ ହେଇଛି, ପୁରା ଦେଶୀ, ଏକଦମ ଦେଶୀ, ଜବରଦସ୍ତ ମାଛ। ଯେଉଁମାନଙ୍କର ଚୁନା ମାଛ ଖାଇବାକୁ ଯେଉଁମାନେ ପସନ୍ଦ କରୁଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆମର ଓଡ଼ନଈ ପାଖରେ ଯେଉଁ ଛୋଟ ନଦୀଟା ଅଛି, ଏଇଠି ବାପା ବସୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ମାଛ ନିଅନ୍ତୁ ହେଲା। ବାସ୍ ବାସ୍, ଜଲ୍ଦି ଜଲ୍ଦି ତେଲ ମସଲା ନେଇକିରି ଆସିଥିବେ, ଆଉ ଖାଲି ହାତରେ ଆସିବେନି, ପଲିଥିନ୍ ବି ନେଇକି ଆସିଥିବେ। ଆଉ
No, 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 no.
ମୋଚିଆ ବାପା ନା ମୋଚିଆ କି ବାପା ନା? ହଁ, ମୋଚିଆ ବାପା। ଏଇଟା ପଚାରିଦେଲେ କୋଉଠି ବେନ୍ଦା ପକେଇଛନ୍ତି କହିଲେ, ପଚାରିଲେ କହିଦେବେ। ଦୋଳିଆପଡ଼ାରେ ପଚାରନ୍ତୁ କିମ୍ବା ଓଡ଼ନଈରେ ପଚାରନ୍ତୁ, ଯୋଉଠି ପଚାରିଲେ ବି କହିଦେବେ ହେଲା। ଭଙ୍ଗା ମୁହାଣ, ଏଇ ଜାଗାଟା ନାଁ ହେଉଛି, ଏଇ ଯୋଉ ପାଣି ଯାଉଛି, ଭଙ୍ଗା ମୁହାଣ। ଭଙ୍ଗା ମୁହାଣ ନାଁଟା କ'ଣ? ଆଉ କିଛି ଭଲ ମୁହାଣ ଦେଲେନି କି? ହଁ, ପ୍ରାୟ ଭାଙ୍ଗୁଥିଲା, ସେଥିପାଇଁ ଭଙ୍ଗା ମୁହାଣ ନାଇଁ ବାପା? ଆଚ୍ଛା, ବାପା ଦେଖିଲେ ଦେଖିଲେ ଟିକେ ଆଡ଼େ। ହଁ, ବାପା ବୁଢା ଲୋକ। ହଁ, ଏଇଠି ହେଲା ବାପା ଦେଖିଲ, ବାପା ନା ମୋଚିଆ। ମୋଚିଆ କ'ଣ ଦାସ ନା ମାଝି? ମୋଚିଆ ମାଝି ହେଲା। ସମସ୍ତେ ଆସି ମୋଚିଆ ମାଝି ପଚାରିଲେ କହିଦେବେ। ଯାହାର ଏଇ ଚୁନା ମାଛ ଖାଇବାକୁ ଥିବ ଭାଇ, ଏଇଠି ଆସି ଯୋଗାଯୋଗ କର। ବାପା ପ୍ରାୟ ବସ୍ତାଉଛନ୍ତି ଏଇଠି 24 ଘଣ୍ଟା, ଆଉ ଏଇଠି ପାଇଯିବେ। ଆଉ ବାପା, ମାଛ ରେଟ୍ କେତେ ଅଛି? କିଲୋ କେମିତି ଦଉଛ? 120 ଟଙ୍କା। ଭାଇ, କେତେ ଶସ୍ତା ଭାଇ। ଦେଖ ଭାଇ, ଆମର ଏପଟେ 120। ଆଉ ଆପଣମାନେ ଯଦି ଦେଖୁଥିବେ ଅନ୍ୟ ଜିଲ୍ଲାରୁ, ତାହେଲେ ଆପଣ ସେପଟେ ଚୁନା ମାଛ ରେଟ୍ କ'ଣ ରହିଛି କମେଣ୍ଟ କରିବେ। ଚାଲ, ବଢ଼ିଆ ଯୋଗାଡ଼ ରଖିଛନ୍ତି ବାପା। ଆଉ ହେଲା, ହଁ, କଷ୍ଟ ବହୁତ ହେଇଛି। ଆଗରୁ ବହୁତ କଷ୍ଟ କରୁଛ ନାଇଁ କି? ହଁ, ଚାଲ, ଆରାମରେ ଚାଲ, ଆରାମରେ ଚାଲ। ଗୋଡ଼ କ'ଣ ଛୋଟ ବାବା ତମେ? ସାଇକେଲ ମାଡ଼ ହେଇଗଲା ଭାଇ। ଦେଖ, ବାପା ଏ ବୟସରେ ସାଇକେଲ ଚଲେଇକି ଆସୁଛନ୍ତି। ତାଙ୍କର ଦୁର୍ଭାଗ୍ୟବଶତଃ ସାଇକେଲରେ ମାଡ଼ ହେଇଯାଇଛି ଗୋଡ଼ଟି, ତଥାପି ତାଙ୍କର ସେ ବୃତ୍ତି କରୁଛନ୍ତି। ବଢ଼ିଆ ଜିନିଷ ଧରିକି ସବୁ ଲୋକଙ୍କୁ ଦେଉଛନ୍ତି। ମାଛ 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 ନିଅ। ଲୋକ ପୁରା ଜଗିକି ରହିଛନ୍ତି ଆଉ ମାଛ ନେବେ ବୋଲି। ଆଉ ଆସିଗଲା ଭାଇ ଚୁନା ମାଛ, ଆସିଗଲା ଚୁନା ମାଛ। ଧୋଇଲା ପକେଇଲା, ଧୋଇଲା ପକେଇଲା। ଜିଆନ୍ତାଟା।
ନଦୀ ମାଛ।
ନଦୀ ମାଛ।
ପୁଣି ଜିଆନ୍ତା ମାଛ, ପାଣି ମାଛ।
ବାପା, ମତେ କିଲୋଟେ ଦେଇଦିଅ ହେଲା।
ମୋ ପାଇଁ ସନ୍ଧ୍ୟାବେଳୁ ରଖିଦିଅ ଅଧ କିଲୋ।
ସନ୍ଧ୍ୟାବେଳକୁ ହଉ। ବିଜୟ, ତୁମେ ରାତିରେ ଆଉ। ହଁ, ବାସ୍, କମିଟମେଣ୍ଟ ତ ସରିଲା। ଆଉ ଆସିଲେ ନବ ଭାଇ।
ଦେଖିଲ ତ ବାପାଙ୍କର କମେଣ୍ଟ ଭାଇ, ଏଇଠି 24 ଘଣ୍ଟା ବାପା ରହୁଛନ୍ତି। ହଁ, ତାଙ୍କେ ସେ ନେବେ। ଭାଇ 24 ଘଣ୍ଟା ରହୁଛନ୍ତି। ଯାହାକୁ ଏଇ ଚୁନା ମାଛ ଖାଇବାର ଅଛି, ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ ଏଠି ହେଲା। କେତେ କିଲୋ କହିଲା ରେ? ଅଧେ କିଲେ।
ଅଧେ ନେଇଦି ତ।
ବାପା, ମୋର କିଲେ ହେଲା। ହଁ।
କେଜିରେ ନେଇଯାଉନୁ।
କେଜିରେ?
କିଲେ କମି ଯେ କେଜି।
ହଉ, କେଜିରେ ନେଇଯି ଆଉ।
ବାପା।
ବାପା, କିଲେ ନେଇ ନା କେଜିରେ ନେଇ ହେ? କିଲେ ନେଇଜି। ଆଉ ନହେଲେ ଗୋଟେ କାମ କରି, 2 ଜଣ ମାଡ଼ ଲାଗି 1000 ଗ୍ରାମ ଦେଇଦିଅ।
ହଁ, ଏଇଟା ଠିକ।
ଏଇଟା ଠିକ ନା?
ମାଛ।
ହଁ, ମାଛ ମାଛ ମାଛ। ବାପା କାଣ୍ଡ ଗଡ଼େଇ ଦେଇଦେଲେ ହେଲା।
ସକାଳେ କିଣିଥିଲେ।
ଏଇଠି ବିଶ୍ୱାସ କର, ଶୁଣ ଶୁଣ ଶୁଣ, କଲ୍ ନାହିଁ। ଏ ବୁଲେଟ ଗାଡ଼ି ଚଲାଇବାକୁ ହେଲେ କ୍ୟାଲସିୟମ ଜିନିଷ ଖାଇବାକୁ ପଡ଼ିବ। କ୍ୟାଲସିୟମ ଜିନିଷ ହଉଛି ଏଇଠି ହେଲା।
ପାଉନି ଭାଇ।
ଏଇଠି ଚୁନା ମାଛଟା ଖାଇଲା ଏକା ତାକତ ମିଳିବ, ବୁଲେଟ ଚଲେଇବ ହେଲା।
ଭଲ ପଲିଥିନ୍ ଫଲିଥିନ୍ ଆଣିଛ, ଠିକ।
ଭାଇ, ଯୋଉ ଭାଇମାନେ ବୁଲେଟ ଚଲାଉଛ ହେଲା, ଆଉ ଗଣ୍ଠି ବାତ ହଉଛି କି ହାତ ଗୋଳି ହଉଛି, ସମସ୍ତେ ଆସିକି ଚୁନା ମାଛ ଖାଇବ, ହେଲା।
ଖାଲି ବୁଲେଟ କଣ ଜୋର ଆଣ୍ଠୁ ଗଣ୍ଠି ତ ବାତ ବାହାରିବନି। ଏ ମାଛ କିଏ ଖାଉନି ଯେ କାବୁଲାକୁ ସେ ବଡୁକୁ ଦେଖୁଛନ୍ତି ଆଉ।
ଶସ୍ତାରେ ଚଲେଇ ଦଉଛନ୍ତି ଆଉ
କାବୁଲା ଡ୍ରାଇଭର ସାହୁକାର କଥା କହୁଛି।
ଆଉ ଗୋଟେ ଅଧ କିଲେ, ହଁ।
ମତେ ବି ଅଧ କିଲୋ ଦିଅ।
ଦିଟା ଅଧ କିଲୋ ଅଧ କିଲୋ କର ହେଲା।
କଳା ପଲିଥିନ୍ ଅଛି ତ?
ସବୁ କଳା ନା କେତେଟା ବ୍ଲାକ୍।
ନହେଲେ କଲର ମାରିଦା। ବାପା, ଏଠି ଦେଖ, ସମସ୍ତେ ସବୁ ମାଛ ସରିଗଲା, ଆଉ ଅଳ୍ପ ମାଛ ଅଛି ହେଲା। ଏଠି ଦେଖ, ମାଛ ନା ବି ଆମର ଖାଲି ବୁଲେଟ ଗାଡ଼ି ଲାଗୁଛି ହେଲା। ମୁଁ ଆଗରୁ କହିଥିଲି, ବୁଲେଟ ମାଛ, ବୁଲେଟ ଗାଡ଼ି ଚଲାଇବାକୁ ହେଲେ ସବୁବେଳେ କ୍ୟାଲସିୟମ ଦରକାର, ଆଉ କ୍ୟାଲସିୟମ ହେଲେ ଚୁନା ମାଛ ଦରକାର ହେଲା। ଦେଖ, ଭାଇଆ ଆମର ପୁରା ବୁଲେଟ ଲଗେଇଦେଲେଣି, ଆଉ ଦୁଇଟା ବୁଲେଟ ଅଲରେଡ଼ି ପାସ୍ ହେଇ ପଡ଼ିଲାଣି। ଆଉ ସମସ୍ତେ ଲାଇନ୍ ଅଛି, ମାଛ ତ ସରିଗଲା, ଆଉ କ'ଣ ଅଧ କିଲୋ ପାଖାପାଖି ଅଛି ହେଲା। ଦେଖୁଛି, କିଏ ନେଲେ ଭଲ କଥା, ନହେଲେ ବାକି ଦେଖ ସବୁ ଯାକ ଉଠେଇଦିଏ। ମୁଁ କିଲେ ଧରିଛି, କାଲି ବୁଧବାର ଗୁରୁବାର କେହି ଖାଇବେନି ତ। ବାପା, ଯଦି ଏଇ ମାଛ ଖାଇବାକୁ ତମ ସହିତ କିଏ ସମ୍ପର୍କ କରିବାକୁ ଚେଷ୍ଟା କରିବ, ତମ ନାଁ କ'ଣ କହିଦିଅନ୍ତୁ ଟିକେ। ତମ ନାଁଟା? ମୋଚିରାମ ମାଝୀ। ମୋଚିରାମ ବେହେରା। ଏ ଭଙ୍ଗା ମୁହାଁଟା ଶଙ୍ଖ, ଏଠି ସବୁବେଳେ ବସିଥାଉଛ। ମୋବାଇଲ ନମ୍ବର କ'ଣ ଅଛି? ମୋବାଇଲ ନମ୍ବର ନାହିଁ। ହଉ ହଉ, ହେଇଠି ଅଧ କିଲୋ ଭାଇ ଅଧ କିଲୋ ନେଲେ, ମୁଁ ଏଠି ମୁଁ ନେଇଗଲି କିଲେ। ହେଇଠି ସେ ବାପା ଜଣେ ଆସିଲେ, ତାଙ୍କେ ବି ନେଇଯିବେ। ହଁ, 60 ଟଙ୍କା ଅଧ କିଲୋ, କିଲୋ 120 ଟଙ୍କା। ଆଉ 2 ଜଣ ହାଫ୍ କିଲୋ ହାଫ୍ କିଲୋ ଧରି ପଳେଇଲେଣି। ବାକି ଆଉ ହେଇଠି ସେ ତାଙ୍କେ ସେ ବାପା ନେବେ ବି, ହାଫ୍ କିଲୋ ଓଜନ କରିଦିଅ, ତାଙ୍କେ ନେବେ। ସବୁ ତ ସରିଲା ଆଉ।
ଆରେ, ଏଇଠି ମାଛ ବେପାର ଚାଲିଛି।
ଦେଖ, ଲୋକେସନ ଦେଖେଇ ଦଉଛି। ଏଇଟା ହଉଛି ଓଡ଼ନବୀ ଯିବା ରାସ୍ତାଟା, ଏପଟିଏ ଦୋଳିଆପଡ଼ା ଯିବା, ପୁରା ମାନେ ସେଣ୍ଟର ଜାଗା ଏଇଟା। ଭଙ୍ଗାମଣା ଓଡ଼ନଈ ଭଙ୍ଗାମଣା ଶଙ୍ଖ କହିଲେ ଯିଏ ହେଲେ କହିଦେବ। ଏଠି ଏଇ ଜିନିଷଟା ଏଭେଲେବଲ୍ ରହିଛି ହେଲା, ମୋଚିଆ ବାପା ପାଖରେ। ହଁ, ଏଇଟା ବଞ୍ଚିବ କିଏ?
ଚେଙ୍ଗା ମାଛ।
କାହିଁ ଦେଖେଇଲ?
କୁଆଡ଼େ ଗଲା ବାପା?
ଚେଙ୍ଗା ଧରି ପାରୁନି।
ତମେ ଧରି ପାରିବନି ଚେଙ୍ଗାକୁ ହେ।
ତମେ ଚେଙ୍ଗା ମାଛ ଧରି ପାରୁଛ?
ହଁ।
ଦେଖି ଦିଅନ୍ତୁ।
ଏଇଟା ଚେଙ୍ଗା ମାଛ ଭାଇ, ଚେଙ୍ଗା ଖାଇବ ମାନେ ଚେଙ୍ଗା ଡେଇଁବ ହେଲା।
ସାନ ପଟା ଭଲ ଚେଙ୍ଗା ଖାଉଛି।
କେତେ ହଉଛି ଦେଖ।
ଆଉ ଦେଖେଇ ଦିଅ।
ପକେଇ ଦିଅ, ଅଧ କିଲୋ ତ ହବ।
ହଁ, ଦେଇଦିଅ, ସବୁ ଦେଇଦିଅ।
100ଟା।
ଭାଇ, ସବୁ ସରିଗଲା ମାଛ ହେଲା, ସବୁ ଖାଲି ବାପାଙ୍କର ହେଲା।
60 ହେଲା।
ଦେଖ, ଟୋକେଇ ପୁରା ଖାଲି।
50।
ହଁ, ଏଇଟା ବି ସତ କଥା। ତାପରେ ଆଉ ଗୋଟେ କଥା।
ଏଇଠି ସରିଗଲା ତ ନେଇଯାଅ।
ଭାଇ, ମାଛ ନବା ପାଇଁ, ଭାଇ, ମାଛ ନବା ପାଇଁ ବାଡ଼ିଆ ପିଟା ଲାଗିଲାଣି। ମାଛ ସରିଲା ହେଲା। ବିଜୟୀ, ବିଜୟୀ, ତୋ ଭାଗ ମିଳିଯାଇଛି, ବାଡ଼ିଆ ପିଟା ଲାଗେ ନା, ପଳେଇ ଆସିବେ, ମାଛ ସରିଲାଣି ହେଲା। ହଉ।